ଏ କଣ ପଥର ମୋ ହାତରେ ରଖ।
ରଖିବି ବାବା, ଯଦି ତମେ ମତେ ଗୋଟେ କଥା ଦିଅ।
କୋଉ କଥା?
ତମେ ଅପରାଜିତାକୁ ମାରିଦିଅ କି ତାକୁ ବାଦୁଡ଼ି ବନେଇ ସବୁଦିନ ପାଇଁ ଗୁମ୍ଫାରେ ବନ୍ଦୀ କରିକି ରଖ, ମୋର କୌଣସି ଆପତ୍ତି ନାହିଁ।
ପଥର ମୋ ହାତକୁ ଦେଇଦେ କିରଣ, ତାପରେ ଭାବିବି ମୁଁ ଆ ସହିତ କଣ କରିବି ଆଉ ନ କରିବି।
ଆରେ ବାह, ଏଠି ତ ଜଣେ ନୁହଁ, ଦି ଜଣ ପାପୀ ଅଛନ୍ତି। କିନ୍ତୁ ଏବେ ତମ ଦି ଜଣଙ୍କର ମରିବା ଅନିବାର୍ଯ୍ୟ। ତୁ ଏବେ ସାଙ୍ଗେ ସାଙ୍ଗେ ବାଦୁଡ଼ି ହେଇଯା, ଯେବେ ଯାଏ ଭଗବାନ ଆସି ତତେ ମୁକ୍ତି ନ କରିଛନ୍ତି।
କାହ୍ନା ସେଇଠି ସେପଟ ସାଇଡରେ ଅଛି। ବାବା ତା ଚାରିପଟେ କାନ୍ଥ ଉଠେଇ ଦେଇଛି, ଶୀଘ୍ର ଯାଅ, ନହେଲେ କାହ୍ନା ମରିଯିବ।
କାହ୍ନା,
କାହ୍ନା ତୁ କୋଉଠି? କାହ୍ନା ଯୋଉଠି ଅଛି ଆମକୁ ସେଇଠିକି ନେଇକି ଚାଲ। ଇଏ କଣ?
ବ୍ୟସ୍ତ ହୁଅନି, ମତେ ଲାଗୁଛି କାହ୍ନା ଯୁଆଡ଼େ ଅଛି ମୁଁ ବୋଧେ ସିଆଡ଼େ ନେଇକି ଯିବାକୁ ଚାହୁଁଛି। ୟା ପଛେ ପଛେ ଯିବା ତ କାହ୍ନାକୁ ଆମେ ନିଶ୍ଚୟ ପାଇଯିବା। ଚାଲ।
ମୋ କାହ୍ନାର ଭଏସ ଏଇଠି କୋଉଠି ଶୁଭୁଛି। ତମେ ପାଚିଟା ଭାଙ୍ଗି ଦିଅ।
ଅପରାଜିତା, ୟାକୁ ଶୀଘ୍ର ନେଇ ହସ୍ପିଟାଲ ଯିବାକୁ ପଡ଼ିବ, ଅବସ୍ଥା ଠିକ ନାହିଁ।
ଦିଗ୍ବିଜୟ, ବଳଦେବ ବାବା ଏଇଠି ଅଛନ୍ତି। ବଳଦେବ ବାବା ଏଠି ମିଳିଗଲେ ତ ମୁଁ ତାଙ୍କ ମୁଣ୍ଡ ଉପରେ ହାତ ରଖି ମା ଦୁର୍ଗାଙ୍କର ଗୋଟେ ମନ୍ତ୍ର ଜପ କରୁଛି। ହୁଏତ ମା ଦୁର୍ଗା ୟାଙ୍କ ଉପରେ ଦୟା ଦେଖେଇ ପାରନ୍ତି ଆଉ ବାବା ଜଲ୍ଦି ଠିକ୍ ହେଇଯାଇ ପାରନ୍ତେ। ବାବାଙ୍କର ହୋସ ଆସିଗଲା ମାନେ ଏବେ ଡକ୍ଟରଙ୍କୁ ଡାକିଦେବା ଉଚିତ।
ଡକ୍ଟରକୁ ଡାକିବା ଦରକାର ନାହିଁ। ଆଜି ଯଦି ମୁଁ ଠିକ୍ ହେଇଛି କେବଳ ତମ ପାଇଁ। ବେଶୀ କଥା ହେବା ପାଇଁ ସମୟ ନାହିଁ, ମୋତେ ଆଗ ଘରକୁ ନେଇକି ଚାଲନ୍ତୁ ପ୍ଲିଜ୍। ମୋ ଉପରେ ବିଶ୍ୱାସ କରନ୍ତୁ, ଘରକୁ ନେଲା ପରେ ହିଁ ମୁଁ ଆପଣମାନଙ୍କ ଋଣ ମୁଁ ସୁଝେଇ ପାରିବି।
ହେଇଗଲା, ଏବେ ଚାଲ ଚାଲ ଯିବା।
ଖାଇବାରେ କ'ଣ ମିଶାଉଥିଲ?
ମୁଁ କିଛି ତ ମିଶେଇନି। ଦେଖ, ବକବାସ ବନ୍ଦ କର। ମୁଁ କାହିଁକି କ'ଣ ମିଶେଇବି ମ?
ହଟିଯା ଆମ ସାମ୍ନାରୁ।
ଦିଗ୍ବିଜୟ, ଏମାନେ ଖାଇବାରେ କିଛି ଗୋଟେ ପାଉଡର ମିଶାଉଥିଲେ। ସମସ୍ତଙ୍କୁ ବଶୀଭୂତ କରିବା ପାଇଁ ଅଜଗର ବାବାଠୁ କିଛି ଗୋଟେ ପାଉଡର ଆଣିଛନ୍ତି।
ଆମେ କୋଉ ବଶୀକରଣ ପାଉଡର ବିଷୟରେ ଜାଣିନୁ କି ଖାଇବାରେ କିଛି ବି ମିଶେଇନୁ। ଦେଖ, ଆମକୁ ଏଠୁ ଯିବାକୁ ଦିଅ, ନଚେତ୍।
ଅପରାଜିତା, ଏ ବାଉଲରେ ଟିକେ ଦହି ବାଇଗଣ ବାହାର କଲ। ଯଦି ଦହି ବାଇଗଣ ଏମାନେ କିଛି ମିଶେଇ ନଥିବେ ତାହେଲେ ଏମାନେ ତାକୁ ଖୁସିରେ ଖୁସିରେ ଖାଇଦେବେ, ଆଉ ତାପରେ ଆମେ ଏମାନଙ୍କୁ ଏଠୁ ଯିବାକୁ ଦେବା।
ମୋହିନୀ, କିରଣକୁ ଧର।
ଏବେ ଦହି ବାଇଗଣ ଖୁଆଉଛି।
କୁଆଡ଼େ ଦୌଡ଼ିକି ଯାଉଛ ଧନ? ଏବେ ଲାଲ ତମକୁ ଛାଡ଼ିବନି।
ଏବେ ତୁ ଯା, ଶାନ୍ତିରେ ଯାଇକି ରୁମ୍ରେ ଶୋଇପଡ଼। ଆଉ ଏଇଥିରେ ତୁ ଯାହା ବି ମିଶେଇଛୁ, ଏହାର ପ୍ରଭାବ ଆମ ଉପରେ ନୁହେଁ ମ, ତୋ ଉପରେ ପଡ଼ିବ।
ମତେ କ୍ଷମା କର ବାବା, ତମକୁ ତମ ମଣିଷ ଦେହ ଫେରେଇବା ମୋ ଦ୍ୱାରା ବୋଧେ ସମ୍ଭବ ନୁହଁ।
କିରଣ, ଅଜଗର ବାବା ବାଦୁଡ଼ି ହିଁ ତ ରକ୍ତ ପିଇଛି, ଆଉ ସିଧା ଯାଇ ନିଆଁର ସମୁଦ୍ରରେ ପଡ଼ିଗଲେ। ସେ ଆଉ ମରି ଯାଇନାହାନ୍ତି ତ?
ମଣିଷ ରକ୍ତ ପିଇକି ନିଆଁର ସମୁଦ୍ରରେ ଗାଧେଇବା ପରେ ଶରୀର ପୁଣି ମିଳିଯାଏ, ଆଉ ମତେ ବି ମିଳିଯାଇଛି। କଣ ତମେ ଦି ଜଣ ମତେ ସ୍ୱାଗତ କରିବନି?
ତମେ ମୋ ରକ୍ତ କାହିଁକି ପିଇଲ?
କାରଣ ତମ ଦି ଜଣଙ୍କ ଭିତରୁ ତୁ ହିଁ ହଉଛୁ ସବୁଠୁ ବଡ଼ ବଦମାସ।
କାହ୍ନା, କ'ଣ ହେଇଛି ତୋର? ତୁ ଏତେ ଡରୁଛୁ କ'ଣ ପାଇଁ? କାହ୍ନା, ତୁ ଯାହା ଦେଖିଛୁ କି ଶୁଣିଛୁ କିଛି ତ କହ, କି ତୁ କ'ଣଟା ଦେଖିଛୁ କି ଶୁଣିଛୁ? ଆଚ୍ଛା ହଉ, ତୁ ମୋ ସାଙ୍ଗରେ ଆସ, ମୁଁ ବି ତ ଦେଖେ ତୁ କ'ଣ ପାଇଁ କ'ଣଟା ଏମିତି ଦେଖିଦେଇଛୁ ଯେ ଡରି ଯାଇଛୁ। ମାମା, ଏମାନେ ସମସ୍ତେ ଏଠି ଏତେ ରାତିରେ? ପୂଜା ତ କାଲି ନା?
ନା, ଆଜି ରାତିରେ ପୂଜା ଆରମ୍ଭ କରିବାର ଅଛି।
ଦୁର୍ଗା ମୂର୍ତ୍ତି ଘରେ ସ୍ଥାପନା କରିବାର ଅଛି ତ ପୂଜା ରାତିରୁ ଆରମ୍ଭ କରିବାକୁ ହୁଏ।
କିନ୍ତୁ ପୂଜାରେ କେବଳ ଅପରାଜିତାକୁ ହିଁ ବସିବାର ଅଛି। ଦିଗ୍ବିଜୟଙ୍କ ସାଙ୍ଗରେ ବସିକି ପୂଜା କରିବା କିଛି ବି ଦରକାର ନାହିଁ। ଏ କଥା ବି ବାବା କହିଛନ୍ତି।
ଇଏ କ'ଣ ସତ କହୁଛି?
ଚୁପ୍ ରହିଲେ କାହିଁକି ବାବା? ମାନେ ଭାଉଜ କ'ଣ ଏକୁଟିଆ ପୂଜାରେ ବସିବେ?
ହଁ, ପୂଜା ସମୟରେ କେବଳ ସେ ହିଁ ରହିବେ, ଯାହାକୁ ବାବା ରହିବାକୁ କହିବେ।
କେହି ଭଲ ନୁହନ୍ତି, ଏମାନେ ସବୁ ଖରାପ ଲୋକ। ଏମାନଙ୍କ କଥା ବିଲକୁଲ ଶୁଣନି। ତାଙ୍କୁ କୁହ ଏଠୁ ଚାଲି ଯାଆନ୍ତୁ।
ମାମା, କ'ଣ କରୁଛୁ ଏ? କାହ୍ନା ଛୋଟ ପିଲାଟା।
ଯଦି ଛୋଟ ପିଲା ତ ତାକୁ ଚୁପ୍ ରହିବାକୁ କହ।
ୟାକୁ ନିଜ ହାତରେ ମାରିବାକୁ ମତେ ବହୁତ ମଜା ଲାଗିବ। ଦିଗ୍ବିଜୟ ଏଠିକି ଆସୁଛନ୍ତି କି ନାହିଁ ତମେ ଯାଇକି ଦେଖ। ତା ଭିତରେ ମୁଁ ଚଟାପଟ କାମ ବଢ଼େଇ ଦଉଛି।
ଏ ଗରିବ ଭିକାରିଣୀକୁ ଖଣ୍ଡେ ଭିକ୍ଷା ମିଳୁ, ଭିକ୍ଷା ଦିଅ ମା।
ପଥର ହାତରୁ କାଢ଼ିବାକୁ ମନା କରିଥିଲି ନା, କାହିଁ କାଢ଼ିଲ? ହାତରେ ପଥର ଧର ଆଉ ପୂଜାରେ ବସ। ବସ ଏଠି।
ସତରେ ଏତେ ରାତିରେ କେହି ଭିକାରୁଣୀ ଭିକ ମାଗି ଆସୁଛି?
ନା ଆଉ କିଏ? ନା, ମୋତେ ଯାଇ ଦେଖିବାକୁ ପଡ଼ିବ।
ପୁଣି ଥରେ ଆମେ ସାମ୍ନା ସାମ୍ନି ହେଇଗଲେ, କିନ୍ତୁ ଏଥର ଆପଣ ମୋର ସେଇ ଅବସ୍ଥା କରିପାରିବେ ନାହିଁ ଯୋଉଟା ପୂର୍ବ ଥର କରିଥିଲେ। କାରଣ ଏଥର ରକ୍ତାଞ୍ଚଳର ଶକ୍ତି ମୋ ସହିତ ଅଛି, ଆଉ ବହୁତ ଶୀଘ୍ର ମୁଁ ଆଉ ରକ୍ତାଞ୍ଚଳ ମିଶି ଅପରାଜିତା ଜରିଆରେ ପୃଥିବୀ ପୃଷ୍ଠକୁ ଶୈତାନକୁ ନେଇ ଆସିବୁ।
ମିଳିଗଲା ମତେ ଭିକ୍ଷା ମିଳିଗଲା। ତୁ ଶୈତାନକୁ ଆଣିବା ଯେତେ ସହଜ ଭାବୁଛୁ, ସେ କାମ ସେତେ ସହଜ ନୁହେଁ। ତୁ ମୋ ହାତରେ ନ ମର, କିନ୍ତୁ ମୋ ପୁତ୍ରୀ ସମ ଅପରାଜିତା ହାତରୁ ନିଶ୍ଚୟ ମରିବୁ।
ଆଗ କାହ୍ନା କାମ ସାରେ, ତାପରେ ବଡ଼ କଥା ବୁଝିବି।
ବଦମାସ!
ମା, ସେ ଘରକୁ ଯାଉନି। ଶୈତାନ ନୁହଁ, ସେ ଘରକୁ କାବୁ କରି ନେଇଛି। ତମେ ଜମା ଯାଉନି ସେଠିକି। ତୁମକୁ ଏଇଟା ସାଙ୍ଗେ ରଖିବା ଦରକାର। ୟାକୁ ପାଖରେ ରଖିଲେ ତୁମ ପାଇଁ ଭଲ।
ମଣିଷରୁ ଯଦି କିଏ ପଶୁ ହେଇଥାଏ, ୟାର ଉଦାହରଣ ହଉଛ ତମେ। ଦେଖ କିରଣ, ଏ ପଶୁ ହବା ଛାଡ଼ି ମଣିଷ ହୁଅ, ନହେଲେ ୟାର ପରିଣାମ ନା ବହୁତ ଭୟଙ୍କର ହବ। ତମେ ଦି ଜଣ ଆଗ କୁହ, ତମେ ଲୁଚି ଲୁଚି ସମସ୍ତଙ୍କ କଥା କାହିଁ ଶୁଣୁଥିଲ? ତମେ ଦି ଜଣ ଆଗକୁ କ'ଣ କରିବା ପାଇଁ ଯାଉଛ?
ତମେ ତ ବହୁତ ବାହାଦୁର ନା ଲାଲ, ତାହେଲେ ନିଜେ ଖୋଜ, ନିଜେ ଖୋଜିକି ଜାଣ ମୁଁ ଆଉ ଆଳି ଆଣ୍ଟି ଏବେ କ'ଣ କରିବାକୁ ଯାଉଛୁ। ସତ କହୁଛି, ଯଦି ତମେ ଜାଣିନିଅ ନା, ତାହେଲେ ମୁଁ ତମକୁ ପୁରା ମାନିଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।